ଦିଗପହଣ୍ଡି ଦୁର୍ଘଟଣାକୁ ନେଇ ସହାୟତାର ଘୋଷଣା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କର ସମ୍ପର୍କୀୟଙ୍କୁ 2 ଲକ୍ଷ ଲେଖାଏଁ ସହାୟତାର ଘୋଷଣା ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଯାଇଛି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠି ପକ୍ଷରୁ ସହାୟତାର ଘୋଷଣା କରାଯାଇଛି। ପ୍ରତି ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁକୁ ନେଇ ଶୋକବ୍ୟକ୍ତ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ପରିଜନଙ୍କୁ ହରାଇଥିବା ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମନା କରିଛନ୍ତି। ତତ୍ସହିତ ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ ମଧ୍ୟ ଇଏ ପୁରା ଘଟଣାରେ, ଦୁର୍ଘଟଣାରେ ଶୋକବ୍ୟକ୍ତ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ତରଫରୁ ସହାୟତାର ଘୋଷଣା କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକବ୍ୟକ୍ତ କରିବା ସହିତ ଏବେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ସହାୟତା ରାଶିର ଘୋଷଣା କରାଯାଇଛି। ମୃତକଙ୍କର ସ୍ୱଜନଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ରାଶିର ଘୋଷଣା ଏବଂ ପ୍ରତି ଆହତଙ୍କୁ 50,000 ଟଙ୍କାର ସହାୟତା ରାଶିର ଘୋଷଣା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ଏ ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ଏ ଘଟଣାକୁ ଦୁଃଖଦ କହିବା ସହିତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଯେଉଁମାନେ ଜୀବନ ହରାଇଛନ୍ତି, ସେମାନଙ୍କର ପରିବାର ପ୍ରତି ନିଜର ସମବେଦନା ଜ୍ଞାପନ କରିବା ସହିତ ଆହତଙ୍କର ଶୀଘ୍ର ସୁସ୍ଥତା ମଧ୍ୟ କାମନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କର ଏହି ଟ୍ୱିଟ୍ ଆପଣ ଦେଖୁଛନ୍ତି। ଓଡ଼ିଶାର ଦିଗପହଣ୍ଡିରେ ଘଟିଥିବା ଦୁଃଖଦ ସଡ଼କ ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନର କ୍ଷତିରେ ମର୍ମାହତ ଥିବା କଥା ଟ୍ୱିଟ୍ କରିଛନ୍ତି ଗୃହମନ୍ତ୍ରୀ। ଏହି ଦୁଃଖ ଘଡ଼ିରେ ସେମାନଙ୍କର ପରିବାର ସଦସ୍ୟଙ୍କ ସହିତ ରହିବାକୁ ଏବଂ ସେମାନଙ୍କୁ ସମବେଦନା ଜଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମହାପ୍ରଭୁ ସେମାନଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, କିଛି ଏଭଳି ଟ୍ୱିଟ୍ କରିଛନ୍ତି।